ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଆରମ୍ଭ କରିବା। ମୋ ମାତା ସେବା କିଏ କରିପାରୁଛି ହେଲା କି ନାହିଁ? ଆଉ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଆଜିର ବ୍ଲଗ୍ଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ସାଙ୍ଗମାନେ, ତ ଆଜି ଖରା ଆସିଛି, ଆପଣମାନଙ୍କୁ ଦେଖାଉଛି ଆଗ କ୍ୟାମେରା କରିକି, ଦେଖିପାରୁଥିବେ ଖରା। ସାଙ୍ଗମାନେ, ବସିଛି ଆମର ଚା ଚକୁଟିବି। ତ ଏଠି ପାଣି ଦେଇଦେଇଛି, ଲୁଣ ଦେଇଦେଇଛି, ତାକୁ ଏଠି ବନେଇ ବୋଲି ରଖିଦେଇ। ଏଠି ଦେଖନ୍ତୁ, ଭଜା ହେଇସାରିଲାଣି, କାଙ୍କଡ଼ ଆଳୁ ଭଜା। ସାଙ୍ଗମାନେ, ଆଜି ଯେହେତୁ ଟିକେ ଖରା ହେଉଛି, ତ ଘର ଘରି ଆଜି ଧୁଆ ପୋଛା ଟିକେ କରିଦେଉଛି। ବହୁତ ଆଜିକି ହେଲାଣି 8 ଦିନ ହେଲାଣି ସାଙ୍ଗମାନେ, ପୋଛା ହେଉଛି କିନ୍ତୁ ଧୁଆ ହେଇନି। ଆଜି ଯଦି ଧୁଆ ହେଇନି, ମାନେ ଧୋଇ ଦେଉଛି। ଦେଖନ୍ତୁ, ଟିକେ ବାଟରେ ସବୁ ଧୁଆ ଧୋଇ ଚାଲିଛି। ବାରଣ୍ଡା ଆଡ଼େ ବି ଧୋଇ ଧୁଆ ଦେବି। ତ ନ ଧୋଇଦେଲେ ସାଙ୍ଗମାନେ ଘର ଟିକେ ଏଇଟା ପାଣିଟା ଯାଉଛି ବାହାରକୁ, ନ ଧୋଇଦେଲେ ବାଗ ଲାଗିବନି ଟିକେ ଯାହାହେଲେ ବି ସୁଦ୍ଧା। ଖରାଟା ଯେହେତୁ ହେଉଛି, କହିଲେ ଧୁଆ ଧୋଇ କରିଦିଏ, ଶୁଖିଯିବ ନା, ସେଥିଲାଗି ଧୁଆ ଧୋଇ ଟିକେ ଘର ଉପରେ ଧୁଆ ଧୋଇ ଚାଲିଛି କାମ। ଆଉ ଧୋଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ବାରନ୍ଦା ବି ଅଧା ଧୋଇ ସାରିଲିଣି। ବାରନ୍ଦା ଧୋଇକି ଦେଖିପାରୁଥିବେ, ପାଣି ଡଭା ହେଇକି ରହିଛି। କାମ ନଥିଲେ ବି ଯାହା ହେଲେ ଗୋଟେ କାମ କରିବାକୁ ପଡ଼ିବ। କାମ ତ ମୋର ସବୁଦିନ ସାଙ୍ଗମାନେ, କେଉଁଦିନ କାମ ବା ନାହିଁ, ସବୁଦିନ କାମ। ସାଙ୍ଗମାନେ, ଆମ ଘରୁ ଆସିଛି ସୁଜୁନା ଶାଗ। ତ ଘରୁ ଆମର ପଠେଇଛନ୍ତି। ଆଉ କ'ଣ କ'ଣ ପଠେଇଛନ୍ତି ଆପଣମାନଙ୍କୁ ଦେଖାଉଛି, ହେଲା କି ନାହିଁ? ଆଗ ପ୍ରଥମେ ସୁଜୁନା ଶାଗ ଆପଣମାନେ ଦେଖିପାରୁଥିବେ, ଶୁଖିଲା ମାଛ। ପରେ ଏଇଟା ହେଉଛି ପାଚିଲା ପଣସ। ପଣସ ଆଜି ଭଙ୍ଗାଯିବ ପଣସ। ଏଇଟା ହେଉଛି ପୁନି ଶାଗଟା, ଆପଣମାନେ ଦେଖିପାରୁଥିବେ ପୁନି ଶାଗ। ମୁଁ ଦେଖେଇ ଦେଉଛି, ହେଲା କି ନାହିଁ? ଆମ୍ବ, ଆମ ଗଛରୁ ଆମ୍ବ ସାଙ୍ଗମାନେ ଆମର ଘରୁ ଆସିଛି, ହେଲା କି ନାହିଁ? ଆଉ ଚୁଡ଼ା ସାଙ୍ଗମାନେ, ମୁଁ କହିନି ଆପଣମାନଙ୍କୁ ଚୁଡ଼ା, ହେଲା କି ନାହିଁ? ଘର ଧୂଆଁ ସରିଲା। ତ ଏବେ ଦେଖନ୍ତୁ, ଖାଲି ମାନେ ଝାଳକୁ ସିନ୍ଦୁର ଫିନ୍ଦୁର ସବୁ ଲାଗିଯାଇଛି, ଦେଖିପାରୁଥିବେ। ଘର ଧୂଆଁ ଏବେ ସରିଗଲା, ଘର ଆଉ ବାରନ୍ଦା। ଚୁଡ଼ା, ଏଇ ଚୁଡ଼ା ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ମଟରଟା, ଆଉ ଗୋଟେ ସାବୁନରେ। ଆମ ଘର ସାଙ୍ଗମାନେ ପ୍ରାୟ ଜିନିଷ ପଠେଇ ଦେଇଛନ୍ତି। ଆଉ ଏମିତିକା ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଆଉ ହଉ ସାଙ୍ଗମାନେ, ଏମିତି ସୁଜୁନା ଶାଗ ଏବେ ଟାଇମ୍ ଆସି ହେଲାଣି 12:20, ହେଲା କି ନାହିଁ? ତ ସକାଳ କାଲି ରୁଟି ଟିକେ ଖାଇ ଦେଇଥିଲି। ତ ଏବେ ସୁଜୁନା ଶାଗ ତ ଭାଜିବି। କାଲି ସୋମବାର ଯେହେତୁ, ମାନେ ଆଜି ଯଦି ନ ଭାଜିବି ପୁଣି କାଲିକି ଫ୍ରିଜରେ ରହିଲେ ଝଡ଼ିଯିବ, ହେଲା କି ନାହିଁ? ଶାଗଟା ଝଡ଼ିଯିବ ଯେହେତୁ, ସେଥିଲାଗିକା ଆଜି ଭାଜି ଦେଉଛି। ଆଉ ଭାଜିଲେ ଯାଇ ପଖାଳ ଖାଇବି। ହଉ ସାଙ୍ଗମାନେ, ରୁଞ୍ଚି ସାରା ଗୋଟା ହାତରେ ପଲିଥିନ୍ ବାହାର କରିବନି। ବ୍ଲଗ୍ରେ ଦେଖେଇଛି ସାଙ୍ଗମାନେ, ଆମ ଘରେ ସାଙ୍ଗମାନେ ଯେଉଁ ପ୍ରକାର ଶାଗ ଖୋଜିବ ସେଇ ପ୍ରକାର ଶାଗ ପାଇବ। କଳୁମା ଶାଗ, ତ ସୁଜୁନା ଶାଗ, ତ ପୁନି କେନାସୁରି, ଆଉ ଫେଭରେଟ୍ ଶାଗ ମୋର ଏଇ ସୁଜୁନା, ଆଉ କ'ଣ କି ସୁନସୁନିଆ ଶାଗ, ହେଲା କି ନାହିଁ? ମୁଁ ବି ସୁନସୁନିଆ ଆମ ବାଡ଼ିରେ ଲଗେଇଛି, ଟିକେ ଟିକେ ହେଇଆଇଲାଣି। ଏମିତିକା ଆମ ଘରେ ଯାହା ଖୋଜିବ ତାହା ପାଇବ, ହେଲା କି ନାହିଁ? ସାଙ୍ଗମାନେ, ବର୍ତ୍ତମାନ ସୁଜୁନା ଶାଗ ଭଜା ହେଉଛି, ପଖାଳ ଖିଆ ଦେବୁ। ଟାଇମ୍ ବର୍ତ୍ତମାନ 1 ହେଇଗଲାଣି। କିରା କରିବା, ଗୋଟେ ହଉ କି ଯୋଡ଼େ ହଉ, ଟାଇମ୍ ତ ହେଇଗଲାଣି, ଆଉ କ'ଣ କରିବା? କିଛି ରଖିଦେଇଛି, ଅଳ୍ପ ନାକ ମନାକି ଖାଲି ଯୋଡ଼େ ଭାଜିଦେଲି, ଆଉ ଶାଗ କିଛି ଅଛି। ଆଉ ତ ସାଙ୍ଗମାନେ, ଆମ ଘରେ ଆଜି ହେଇଛି, ଆଜି ଯେହେତୁ ରବିବାରେ, ତ ପଖାଳ ଭାତ ହେଇଛି। ତ ଏଇଟା ହେଉଛି ସୁଜୁନା ଶାଗ ଭଜା, ପିଆଜ, ଲୁଣ, ଆମ୍ବ, କଞ୍ଚା ଲଙ୍କା, ତ ଶୁଖିଲା ମାଛ। ଆଉ ଏଠି ରହିଲା ଭଜା, କାଙ୍କଡ଼ ଆଳୁ ଭଜା, କାଙ୍କଡ଼ ଆଳୁ ଭଜା, ସୁଜୁନା ଶାଗ ଭଜା, ଆମ୍ବ, ଶୁଖିଲା ମାଂସ, ପିଆଜ, ଲୁଣ, ଲଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପାଚିଲା ପଣସ। ତ ପାଚିଲା ପଣସକୁ ଦେଖନ୍ତୁ, ଭାଙ୍ଗିବା ଦେଖିବା। ଲାଇନ୍ କଟି ଯାଇଥିଲା। ଗୋଟେ ହାତରେ ମୁଁ ପଣସଟାକୁ ଭାଙ୍ଗୁଛି, ଲାଇନ୍ ଦେଖିବା। କୋଷାଟା ତାର ବାହାରିଗଲା, ଦେଖିପାରୁଥିବେ ଆପଣମାନେ। ପଣସ ଖାଇବା ପାଇଁ କେଉଁମାନେ ଭଲ ପାଆନ୍ତି? ମୁଁ ତ ବହୁତ ଭଲ ପାଏ ପଣସ ଖାଇବା ପାଇଁ, ପାଚିଲା ପଣସ। ପାଚିଲା ପଣସ ସାଙ୍ଗମାନେ ଲୁଚେଇ ଖାଇ ହେଉନି, କାରଣ ବାସ୍ନା ତାର। ତ ସାଙ୍ଗମାନେ, ଏବେ ଭାତ ଖାଇକି ଜଷ୍ଟ ଉଠିକି ବାସନ ମାଜିକି ଏଠି ବସି ପଇଲି। ତ ଆଜି ମେସୋରୁ ସାଙ୍ଗମାନେ ମୁଁ ମଗେଇଛି କ'ଣ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଗୋଟେ ବ୍ଲାଉଜ ଫିଟେଇ ଦେଇଛି। ଏଇଟା ବ୍ଲାଉଜ, ଏଇଟା ହେଉଛି ବ୍ଲୁ କଲର୍ଟା, ଆଉ ଏଇଟା ଫିଟେଇ ଦେଇଛି ସାଙ୍ଗମାନେ। ମାନେ କଣ୍ଟଉଥିଲି ଯେ ପୁରା ଠିକ୍ ଠାକ୍ ହେଲା। ଛୋଟ 32ଟା ମୋତେ ହେଉଛି। ଏ ବ୍ଲାଉଜ ଗୁଡ଼ାକ ମେସୋରୁ ମଗେଇଛି ଦୁଇଟା ବ୍ଲାଉଜ। ପୁରା ଦେଖି ମାନେ ପିନ୍ଧିବା ଦେଖି କେମିତି କ'ଣ କପଡ଼ା ଲାଗୁଛି, ତ ଆଉ ନହେଲେ ମଗେଇବି ସେମିତି କପଡ଼ା। ତ ସେଥିଲାଗି ଦୁଇ ଖଣ୍ଡ ବ୍ଲାଉଜ ଯେଉଁ ମଗେଇଛି, ଆଉ ବ୍ଲୁ ଆଉ ଗୋଟା ଗୋଲାପିଟା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଗୋଲାପି ମାନେ ପିଙ୍କ କଲର୍ ଆଉ ବ୍ଲୁ ଦୁଇଟା। ଆଉ ଦୁଇଟା ବ୍ଲାଉଜ ମଗେଇଛି। ଆଉ ଦେଖାଯାଉ ପିନ୍ଧିଲେ କେମିତି କ'ଣ ଲାଗୁଛି, ତାପରେ ଆଉ ମଗେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 4:20। ତ ଯାଉଛି ଗାଈ ଆଣିବି। ଗାଈ ଆଣିକି ଏନେ ବର୍ତ୍ତମାନ କ୍ଷୀର ଦୁହାଁ ହେବ। ଦୁହିଁ ସାରିଲେ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି, କାରଣ 4:15 ହେଇଗଲାଣି ନା। ତ ଘର ଦ୍ୱାର ଝାଡ଼ୁ ଚପଟ କରି ସବୁ ସାରିଲେଣି, ଦେଖିପାରୁଥିବେ, ସବୁ ସରିଲାଣି, ଝାଡ଼ୁ କରିସାରିଲେଣି, ବାହାର ବି ଝାଡ଼ୁ କରିସାରିଲେଣି। କାଲି ପାଇଁ କୋଇଲା ଆଞ୍ଚ ବି ଲିପି ଲୁପା ଦେଇଛି। ତ ଦେଖିପାରୁଥିବେ, ବାହାର ବି ଝାଡ଼ୁ କରିଦେଇଛି। ସବୁ ବେଳାରେ ଟିକେ ବର୍ଷା ଟିକେ ହେଇଥିଲା, ଦେଖିପାରୁଥିବେ, ପାଣି ଟିକେ ଟିକେ ଦୁଆରେ ଅଛି, ହେଲା କି ନାହିଁ ଟିକେ। ହଉ ସାଙ୍ଗମାନେ, ମୁଁ ଗାଈ ଆଣିକି କ୍ଷୀର ଦୁହିଁ ସାରେ ଆପଣମାନଙ୍କ ସହିତ ପୁଣି କଥା ଅଛି। ସାଙ୍ଗମାନେ, ରାତି ପାଇଁ ରୋଷେଇ ହେବ। ଗୋଟେ ଆମର ଆଞ୍ଚ ଲାଗୁ, ଦେଖିପାରୁଥିବେ, ଡ୍ୟୁଟିରୁ ଆସିଲେ ଆଞ୍ଚ ଲାଗୁଛି। ଆଜି ଲେଟ୍ରେ ଆଜି ଆଞ୍ଚ ହେଲା। ମୁଁ କହିଲି ଆଜି ଯିବି ବୋଲି, ଟିକେ ମାର୍କେଟ ଯିବି ବୋଲି କହୁଥିଲି। କିରା ଆଣିବି କିଛି ନାହିଁ ନା, ତ ଆଣିବି ବୋଲି କହୁଥିଲି। ଫିନାଇଲ୍ ଆଗ ଆଣିବା ଯେ, ଏଥିନାଗି କହିଲି ଆଜି ବେଗେ, ଯେଉଁଦିନ କହିବି ବେଗେ ଆଇବ, ସେଦିନ ଲେଟ୍। କାମ ହଉଥିଲା କିରା? ହେଇଥିଲା କି ଲେଟ୍ ହେଲା ନା କିରା ହେଲା?
ଏମର୍ଜେନ୍ସି କାମ।
ବାପା, ତୁମ ଯେଉଁ ଏମର୍ଜେନ୍ସି। ମୁଇଁ ଯେଉଁଦିନ ଯୁଆଡ଼େ ଯିବି ନା ହେଇପାରିବନି। ଟାଇମ୍ 7ଟା। ସନ୍ଧ୍ୟାବେଳେ ମୁଢ଼ି ଆଉ ମିକ୍ସଚର ଖିଆ ହେଉଛି। ଏଠି ଆମ ବାଛୁରୀ ନଥିଲା, ତାକୁ ବି ଯୋଡ଼େଇ ଦେଲେ, ସିଏ ବି ଖାଇଦେଲା। ପଡ଼ିଛି, ଦେଖିପାରୁଥିବେ ଏଇଗୁଡ଼ା। କିଏ ପାଇଁ କାହାକୁ? ଭଜା ମିକ୍ସଚର ବା ମୁଢ଼ି ମିକ୍ସଚର, ମୁଢ଼ି ଚେନାଚୁର, ହଁ, ଚେନାଚୁର ଆମକୁ। ଦେଖନ୍ତୁ, ଆମ ଗପ ଖାଉଛି ମୁଢ଼ି ମିକ୍ସଚର।
ଆମେ ଯାହା ଖାଉଛୁ ସେ ବି ତାହା ଖାଉଛି। ସେ ତାଙ୍କର ଭାଇ, ସେ ତାଙ୍କର ଆସିକି ଗୁହାଳ ମାନେ ଝାଡ଼ୁ ଝୁଡ଼ା କରିଦେଉଛନ୍ତି ଗାଈ ରହିବା ପାଇଁ।
କିଏ କହୁଥିଲ?
କହିଲେ ଗାଈ ଟିକେ ସେବା ଆସିକି କରୁଛ ତ, ସେଥିପାଇଁ ଟିକେ ପକେଇଦେଲି କ୍ୟାମେରାଟା ତମ ଉପରେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।